ବରଗଡ଼ ଲୋକସଭା ଆସନରେ ପୁଣି ଉପନିର୍ବାଚନ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରସ୍ତୁତ ଦଳ। ଦୀପାଳିଙ୍କ ନାଁରେ ମୋହର ମାରିଛନ୍ତି ବିଜେଡି ସୁପ୍ରିମୋ। 2024 ସାଧାରଣ ନିର୍ବାଚନ ପୂର୍ବରୁ ପୁଣି ଥରେ ଉପନିର୍ବାଚନ ଦେଖିବ ବରଗଡ଼ ଲୋକସଭା ଆସନ। ଏହି ଆସନର ପ୍ରମୁଖ ନିର୍ବାଚନ ମଣ୍ଡଳୀ ହେଉଛି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ। କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ପରେ ତାଙ୍କ ଆସନରେ ପୁଣି ଉପନିର୍ବାଚନ ହେବାକୁ ଯାଉଛି। ଏହି ଉପନିର୍ବାଚନରେ ଦଳ ନବଙ୍କ ପରିବାରରୁ ତାଙ୍କ ଝିଅ ଦୀପାଳି ଦାସଙ୍କୁ ଟିକଟ ଦେଇଛି। ଦୀପାଳି ମଧ୍ୟ ରାଜ୍ୟ ରାଜନୀତିରେ ପୂର୍ବରୁ ସକ୍ରିୟ ଅଛନ୍ତି। ପଦ୍ମପୁର ନିର୍ବାଚନ ସମୟରେ ଦଳ ପାଇଁ ସେ କାର୍ଯ୍ୟ କରୁଥିବା ଏବଂ ଦଳୀୟ ପ୍ରାର୍ଥୀ ବର୍ଷା ସିଂ ବରିହା ପାଇଁ ଭୋଟ ଭିକ୍ଷା କରିଥିଲେ। ବିଜେଡି ମଧ୍ୟ ଦୀପାଳିଙ୍କୁ ମଇଦାନରେ ଠିଆ କରିଛି। ପୂର୍ବରୁ ଯେତେଥର ଉପନିର୍ବାଚନ ହୋଇଛି, ପ୍ରାୟତଃ ସବୁ ଉପନିର୍ବାଚନରେ ଐତିହାସିକ ବିଜୟ କରିଛି ବିଜୁ ଜନତା ଦଳ ଏବଂ ଏହି ଉପନିର୍ବାଚନ ମଧ୍ୟ ବିଜେଡି ଭଲ ପ୍ରଦର୍ଶନ କରିବ ବୋଲି ମଧ୍ୟ ଆଶା ରଖିଛି ଦଳ। ବିଜୁ ଜନତା ଦଳ ଅନେକ ଉପନିର୍ବାଚନ ଦେଖିଛି। 90 ଭାଗ ଜାଗାରେ ବିଜେଡି ଐତିହାସିକ ବିଜୟ ମଧ୍ୟ ହୋଇଛି। 3 ମାସ ପୂର୍ବରୁ ପଦ୍ମପୁର ଉପନିର୍ବାଚନ ହୋଇଥିଲା। ବିପୁଳ ଭୋଟରେ ବିଜୟୀ ହୋଇଥିଲେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ସେହିପରି ଏବେ ଝାରସୁଗୁଡ଼ା ଉପନିର୍ବାଚନର ତାରିଖ ଘୋଷଣା ହୋଇସାରିଛି। ଦଳର ସଭାପତି ପ୍ରାର୍ଥୀ ମଧ୍ୟ ଘୋଷଣା କରିଛନ୍ତି। ବିଶ୍ୱାସ, ଝାରସୁଗୁଡ଼ାରେ ବିଜେଡିକୁ ଐତିହାସିକ ସଫଳତା ମିଳିବ। ଭୁବନେଶ୍ୱରରୁ ଶିଳ୍ପା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।